Hello students, welcome to E Class 2020. ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଗଣିତ ପାଠ 8ର ପାର୍ଟ 3ର ଭିଡ଼ିଓ ଦେଖିବା। ଏହି ଭିଡ଼ିଓରେ ଆମେ ଶିଖିବା ସଂଖ୍ୟାରେ କମା ବ୍ୟବହାର କରି ପଢ଼ି ଶିଖିବା ଆଉ ଆବାକସ୍ ଚିତ୍ର। ବର୍ତ୍ତମାନ ଆମେ କମା କେମିତି ବ୍ୟବହାର କରାଯାଏ ସଂଖ୍ୟାରେ ଦେଖିବା। ବର୍ତ୍ତମାନ ଏହି ସଂଖ୍ୟାଟିକୁ ଲକ୍ଷ୍ୟ କର। ଏ ସଂଖ୍ୟାଟି ଏକ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ତାହେଲେ 6 ଅଙ୍କ ଅଛି। ତାହେଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହି ସଂଖ୍ୟାକୁ ଆମେ କେମିତି ତା ସଂଖ୍ୟା ନାମ ଲେଖିବା ବା ଅକ୍ଷରରେ କେମିତି ଲେଖିବା? ଏଇଟା ସଂଖ୍ୟାରେ ଅଛି, ଏଟାକୁ ଆମେ ଅକ୍ଷରରେ ଲେଖିବା ପ୍ରଥମେ, ତାପରେ ଆମେ କମା ବ୍ୟବହାର କରି ଶିଖିବା। ଅକ୍ଷରରେ ଲେଖିଲେ ଆମେ କ'ଣ ପଢ଼ିବା ଏଟାକୁ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ କ'ଣ ପଢ଼ିବା? 5 ଲକ୍ଷ 3 ଅୟୁତ, ଏଇଟା ହଜାର ଘରେ ଅଛି, 4800, 1 10 ଯିଏ 1 10 7 1 କେତେ ହେଲା? 17। ହେଲେ 5 ଲକ୍ଷ 3 ଅୟୁତ 4817। ତାହେଲେ ସଂଖ୍ୟା ନାମ ଲେଖିବା ଆମେ 5 ଲକ୍ଷ 3 ଅୟୁତ 4817। ହେଲା। ତାପରେ ଆମେ କେମିତି କମା ବ୍ୟବହାର କରିବା ଦେଖ। କମା କିପରି ବ୍ୟବହାର କରିବା? କମା ବ୍ୟବହାର କରିବାର ଗୋଟେ ରୁଲ୍ ଅଛି, ଯେଉଁଟାକି ହେଉଛି ତୁମର ଡାହାଣ ପଟରୁ ତିନୋଟି ଅଙ୍କ ଛାଡ଼ିକି ଗୋଟେ କମା ବ୍ୟବହାର କରିବ। ଡାହାଣ ପଟରୁ ତିନୋଟି ମାନେ ଡାହାଣ ପଟୁ ମାନେ ଏକକ, ଦଶକ, ଶତକ, ଏଇ ତିନୋଟି ଅଙ୍କ ଛାଡ଼ିକି ଗୋଟେ କମା ବ୍ୟବହାର କରିବ। ତାପରେ ଦୁଇଟି ଲେଖାଏଁ ଅଙ୍କ ଛାଡ଼ିକି କମା ବ୍ୟବହାର କରିବ। ଏଇଟା ଶହ ଘର ହେଇଗଲା। ତାପରେ ଏଇଟା ହେଲା ହଜାର ଘର, ଏଇଟା ହେଲା ଅୟୁତ ଘର। ହଜାର ଘର ଆଉ ଅୟୁତ ଘରକୁ ନେଇକି ତାପରେ ଗୋଟେ କମା ଦେବା। ପ୍ରଥମେ ତିନୋଟି ଅଙ୍କ ପରେ ଗୋଟିଏ କମା, ତାପରେ ଦୁଇଟି ଦୁଇଟି ପରେ ଗୋଟେ ଗୋଟେ କମା ବ୍ୟବହାର କରାଯାଏ। ତାହେଲେ ଏଇଟା ଯେଉଁ କମା ବ୍ୟବହାର ହେଲା, ଏଇଟା ହେଲା ତୁମର ଏକକ ସ୍ଥାନ, ଏଇଟା ଦଶକ ସ୍ଥାନ, 8ଟା ଶତକ ସ୍ଥାନ, ଆଉ ଏଇ ଚାରିଟା ତିନିଟା ଏଇଟା ଗୋଟିଏ ପଢ଼ାଯିବ। ହେଲା, ଏଇଟା ହେଲା ହଜାର ସ୍ଥାନ, ଏ ଦୁଇଟାକୁ ଗୋଟେ ଧରାଯିବ, ଆଉ ଏଇଟା ହେଲା ତୁମର ଲକ୍ଷ ସ୍ଥାନ। ବୁଝିହେଲା? ଏକକ, ଦଶକ, ଶହକ, ହଜାର, ଏଇ 34ଟାକୁ ହଜାର ଧରାଯିବ, ଏଇ ଦୁଇଟି ଅଙ୍କକୁ ହଜାର ଧରାଯିବ। ତାହେଲେ 34, 34,000 ହେବ ଏଟା। ତାପରେ କ'ଣ ଏଇଟା କେଉଁ ଘର ଦେଖିବା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ ଏଇଟା ହେଲା ତୁମର ଲକ୍ଷ ଘର। ବୁଝିହେଲା? ତାହେଲେ ଏଇଟାକୁ କ'ଣ କହିବ? 5,34,817। ଏଇଟା ହେଉଛି କମା ବ୍ୟବହାର କରିକି ଆମେ ଏମିତି ପଢ଼ନ୍ତି। ଏଇଟା ହେଉଛି ତାର ସଂଖ୍ୟା ନାମ, ଏଇଟା ହେଲା ତାର କମା ବ୍ୟବହାର କଲା ପରେ କେମିତି ପଢ଼ାଯାଏ। କେମିତି ପଢ଼ାଯାଏ ଲେଖିବା ତାକୁ। ତାହେଲେ ଏଇଟା ଲକ୍ଷ ସ୍ଥାନରେ ଅଛି, 5 ଲକ୍ଷ, 5,34,000, 34,817, 817। ଏଇଟା ଯାହା ଥିବ ତୁମର ସେଇଆ ଲେଖିବ, ଯାହା ଶିଖିଛ ଆଗରୁ ଏଇଟା ଯାହା ଥିବ ସେଇଆ ଲେଖିବ। କେବଳ ଏଇଥିରେ ତୁମର ଡିଫରେନ୍ସ ଆସୁଛି। ଶହ ପରେ ତୁମର ହଜାର ଆସିବ, ଦୁଇଟି ଅଙ୍କ ଏକାଥରେ ହଜାର ଆସିବ। ତାପରେ ଯଦି ଏଠି ଦୁଇଟି ଅଙ୍କ ଥାନ୍ତା ତାହେଲେ ଦୁଇଟା ବି ଲକ୍ଷ ହେଇଥାନ୍ତା। ନେବା ଗୋଟେ ଆଉ ଗୋଟେ ସଂଖ୍ୟା ନେଇକି ଦେଖିବା, 7 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଲେଖିବା। ବର୍ତ୍ତମାନ ତୁମର ଏଇଟା ଏକ 7 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟାକୁ ଆମେ କମା ବ୍ୟବହାର କରି ଦେଖିବା। ମୁଁ କହିଥିଲି ଡାହାଣ ପଟରୁ ତୁମର ତିନୋଟି ଅଙ୍କ ଛାଡ଼ି ଗୋଟିଏ କମା ବ୍ୟବହାର କରିବ। 1 2 3, ଏଇଠି ଗୋଟେ କମା ବ୍ୟବହାର କଲେ। ତାପରେ ଦୁଇଟି ଲେଖାଏଁ ଛାଡ଼ିକି ଗୋଟେ ଦୁଇଟା ହେଲା। ତାପରେ ତ ଏପଟକୁ ଦୁଇଟା ଛାଡ଼ିକି ବ୍ୟବହାର କରିଥାନ୍ତେ, କିନ୍ତୁ ଏପଟକୁ ଯେହେତୁ ସଂଖ୍ୟା ନାହିଁ ତୁମର ଷଷ୍ଠ ଶ୍ରେଣୀରେ ଶିଖିବ, ଯେତେବେଳେ ନିୟୁତ କୋଟି ବିଷୟରେ ଶିଖିବ ସେତେବେଳେ ଜାଣିପାରିବ। ହେଲା, ତାପରେ ଦୁଇଟି ଛାଡ଼ିକି ଏଇଠି କମା ବ୍ୟବହାର କରାଯାଏ। ବର୍ତ୍ତମାନ ଏଇଟାକୁ ଆମେ ସଂଖ୍ୟା ନାମ କ'ଣ ହେବ ୟାର? ତୁମେ ନିୟୁତ ତ ଶିଖିନାହ, ତାହେଲେ ତୁମେ ବର୍ତ୍ତମାନ ଶିଖିଥାଅ କିପରି ପଢ଼ାଯିବ। ଏଇଟାକୁ ଦେଖ, 7 ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ କିପରି ପଢ଼ାଯିବ। ତାହେଲେ ଏଇଟା କ'ଣ ହେଲା? ଯେମିତି ପଢ଼ାଯାଏ ତୁମର ପଢ଼ିଲ 315।
ତାହେଲେ ଏଇଟା କ'ଣ ତୁମର? ହଜାର, ମାନେ 34,000। ଆଉ ଏଇଟାକୁ କ'ଣ କହିଥିଲି? ଏଠି ଦୁଇଟି ଯେଉଁ ଅଙ୍କ ଥିବ ତାକୁ କ'ଣ କହିବ? ଲକ୍ଷ। ବୁଝିହେଲା? ତାହେଲେ ଏଇଟାକୁ ଆମେ କିପରି ପଢ଼ିବା? କିପରି ପଢ଼ିବା? 67,34,315। ଦେଖ, 67,34,315। ବୁଝିଲା? ଆଉ ଦୁଇଟା ଏକ୍ଜାମ୍ପଲ୍ ନେଇ କରିବା। ଏହି ସଂଖ୍ୟାରେ ଆମେ କମା ବ୍ୟବହାର କରିବା ଆଉ ତାକୁ କିପରି ପଢ଼ାଯାଏ ଲେଖିବା। ତାହେଲେ ଏଇ ସଂଖ୍ୟାଟିକୁ ଆଗେ ତା ସଂଖ୍ୟା ନାମ କ'ଣ ବା ଅକ୍ଷରରେ କ'ଣ ପଢ଼ାଯିବ ତାକୁ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ 4,01,010 ପଢ଼ାଯିବ। ଶୂନ ଅୟୁତ ଘରେ ଅଛି ମାନେ ଶୂନ କିଛି କହିବ ନାହିଁ, ସାଇଲେଣ୍ଟ ରହିବ। 4 ଲକ୍ଷ, ଅୟୁତ ଘରେ ଶୂନ ଅଛି, କିଛି କହିଲ ନାହିଁ। ତାପରେ ହଜାର ସ୍ଥାନରେ ଏକ ଅଛି, ତାହେଲେ 4 ଲକ୍ଷ ସାଇଲେଣ୍ଟ ରହିଲ। ତାପରେ କହିଲ 1000। ତାପରେ ଶତକ ଘର ଜିରୋ ଅଛି ବା ଶୂନ ଅଛି, ସାଇଲେଣ୍ଟ ରହିଲ। ପୁଣି ଏକରେ ଶୂନ 10। ତାହେଲେ ସଂଖ୍ୟାଟା କେତେ ହେଲା? 4,01,010। ବୁଝିହେଲା? ତାପରେ ଆଉ ଗୋଟେ ସଂଖ୍ୟା ଅଛି, ତାକୁ କେମିତି ତା ସଂଖ୍ୟା ନାମ କ'ଣ ହେବ, ସଂଖ୍ୟା ନାମ ବା ଅକ୍ଷରରେ କ'ଣ ଲେଖିବ ତୁମେ ଲେଖିବ, ମୁଁ କହିଦେଉଛି କେବଳ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ ଏଇଟା ଲକ୍ଷ ସ୍ଥାନରେ ଅଛି। ତାହେଲେ 6 ଲକ୍ଷ, ଯେଉଁଠାରେ ଶୂନ ଥିବ ସାଇଲେଣ୍ଟ ରହିବ, ମୁଁ କହିଥିଲି। 6 ଲକ୍ଷ, ଅୟୁତ ଘରେ ଶୂନ ଅଛି, ହଜାର ଘରେ ଶୂନ ଅଛି, ସାଇଲେଣ୍ଟ ରହିଲ। 6 ଲକ୍ଷ ତାପରେ 805। ବୁଝିହେଲା? ତାପରେ ଆମେ କିପରି କମା ବ୍ୟବହାର କରାଯାଏ ଦେଖିବା। ବର୍ତ୍ତମାନ ଆମେ କମା ବ୍ୟବହାର କରିବା। କମା କିପରି ବ୍ୟବହାର କରିବା? ମୁଁ କହିଥିଲି ଡାହାଣ ପଟରୁ ତିନିଟା ଛାଡ଼ିକି ଗୋଟେ, ଦୁଇଟା, ତିନିଟା ଶତକ ଘର ଛାଡ଼ିଲ, ତାପରେ ଏଠି କମା ଦେଲ। ଶତକ ଘର ଆଉ ସହସ୍ର ଘର ବା ହଜାର ଘର ମଝିରେ କମା ଦେଲ। ତାପରେ ଦୁଇଟି ଲେଖାଏଁ ଛାଡ଼ିବା। ତାପରେ ଗୋଟେ, ଦୁଇଟା ଛାଡ଼ିଲେ, ଅୟୁତ ଘର ଆଉ ଲକ୍ଷ ଘର ମଝିରେ କମା ଦେଲେ। ତାହେଲେ ଏଇ ସଂଖ୍ୟାଟା କ'ଣ ହେବ, କିପରି ପଢ଼ିବା? 4,01,010। କ'ଣ ଏଇ ସଂଖ୍ୟାଟା କିପରି ପଢ଼ିବ? 4,01,010। ଏଠି ଦେଖ 0 1 ଅଛି, ହେଲା। 0 1 ମାନେ ଏକ, 0 1କୁ କ'ଣ ପଢ଼ାଯାଏ? ଏକ ପଢ଼ାଯାଏ। ତାପରେ 0 1 0, ଏଟାକୁ 10 ପଢ଼ିବା। ଶତକ ଘରେ ଶୂନ ଅଛି, ସାଇଲେଣ୍ଟ ରହିବା, ମୁଁ କହିଥିଲି ସାଇଲେଣ୍ଟ ରହିବ। ତାପରେ ଏଇ ସଂଖ୍ୟାଟାକୁ କମା ବ୍ୟବହାର କରିକି କେମିତି ପଢ଼ିବା ଦେଖ। ଗୋଟେ, ଦୁଇଟା, ତିନିଟା, ତିନିଟା ଘର ଛାଡ଼ିଲେ, ତାପରେ ଦୁଇଟି, ଦୁଇଟି ଛାଡ଼ିକି କମା ଦେଲେ। କମା ବ୍ୟବହାର କରିବା ପରେ କିପରି ପଢ଼ିବା ତାକୁ? 6 ଲକ୍ଷ, ଦେଖ ଏଠି ଦୁଇଟା ଅଙ୍କ ଶୂନ ଅଛି, ତାକୁ କିଛି କହିବ ନାହିଁ, ସାଇଲେଣ୍ଟ ରହିବ। 6,00,805। ଆବାକସ୍ ଚିତ୍ର ବିଷୟରେ ପଢ଼ିବା। ଆବାକସ୍ ଚିତ୍ରରେ କେମିତି ସଂଖ୍ୟାକୁ ଦର୍ଶାଯାଏ? ତାହେଲେ ଏଇ ଚିତ୍ରରେ ଦେଖିବା ଗୋଲ କେତେଟା ଅଛି। ଯେତେଟା ଗୋଲ ଅଛି ତା ତଳ କୋଠରୀରେ ଲେଖିବ ଗଣିକି। ଗୋଟେ, ଦୁଇଟା, ତିନିଟା, ଚାରିଟା, ତାହେଲେ ଚାରି ଲେଖିଲ। ଏଥିରେ ଦେଖିବା 1, 2, 3, 4, 5, 6, ଛଅଟି ଅଛି, ଛଅ ଲେଖିଲ। ତାପରେ ଏଥିରେ କିଛି ବି ଗୋଲ ନାହିଁ, ଶୂନ ଲେଖିଲ। ତାପରେ ଏଥିରେ ଦୁଇଟି ଗୋଲ ଅଛି, ଦୁଇ ଲେଖିଲ। ଏଥିରେ କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ତାହେଲେ ସାତ ଲେଖିଲ। ଏଥିରେ କେତେଟା ଅଛି? ଗୋଟେ ଅଛି, ଏକ ଲେଖିଲ। ତାହେଲେ ବର୍ତ୍ତମାନ ସଂଖ୍ୟାଟି କେତେ ହେଲା ଦେଖିବା। ତାହେଲେ ଏଟା କେଉଁ ଘର? ଏକକ ଘର, ଏକକ। ଏଇଟା ଦଶକ, ଏଇଟା ଶହକ, ଏଇଟା ହଜାର, ଏଇଟା ଅୟୁତ, ଆଉ ଚାରିଟା ଲକ୍ଷ। ହେଲା, ବୁଝିଲା? ତାହେଲେ ସଂଖ୍ୟାଟି କେତେ? 4 ଲକ୍ଷ 6 ଅୟୁତ 271। ବର୍ତ୍ତମାନ ଏଇ ସଂଖ୍ୟାଟିକୁ ଆମେ ଆବାକସ୍ ଚିତ୍ରରେ ଦର୍ଶାଇବା। ସଂଖ୍ୟାଟି କ'ଣ ଅଛି? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ 8,05,133 ଅଛି। ହେଲେ ଏଇଟା ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ, ତାମାନେ ଆମକୁ ଛଅଟା ଆବାକସ୍ ଚିତ୍ରରେ ଛଅଟି ଗାର ନେବାକୁ ପଡ଼ିବ। ଆଉ ସେ ଗାର ତଳେ ଏମିତି ଗୋଟେ କୋଠରୀ କରିବ। କୋଠରୀ କରିକି ସଂଖ୍ୟା ଗୁଡ଼ିକୁ ତା ତଳେ ଲେଖିଦେବ ପ୍ରଥମେ। ତାହେଲେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଛଅଟି ମୁଁ ଗାର କରିଦେଇଛି। ତାପରେ ସଂଖ୍ୟା ଗୁଡ଼ିକୁ ଲେଖିଦେବା, 8 0 5 1 3 3। ତାପରେ ସଂଖ୍ୟାକୁ ଲକ୍ଷ୍ୟ କରିକି ତୁମେ କ'ଣ କରିବ ନା ଗୋଲ ବୁଲେଇଦେବ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ତାପରେ ଏଠି ଶୂନ ଅଛି, କିଛି ଗୋଲ ହେବନି।
ତାହେଲେ ପାଞ୍ଚଟା, ତାପରେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ତାପରେ ଗୋଟେ, ତାପରେ ତିନୋଟି, ଗୋଟେ, ଦୁଇଟା, ତିନିଟା, ତାପରେ ତିନିଟା, ଗୋଟେ, ଦୁଇଟା, ତିନିଟା। ତାହେଲେ ଆବାକସ୍ ଚିତ୍ର ଆମେ ଆବାକସ୍ ଚିତ୍ରରେ ଦର୍ଶାଇ ଦେଲେ। ତାପରେ ଲେଖିଦେବା କେଉଁଟି କେଉଁ ସ୍ଥାନରେ ଅଛି। ଲକ୍ଷ ସ୍ଥାନରେ ଅଛି, ଏଇଟା ଅୟୁତ ସ୍ଥାନରେ ଅଛି। 5 ହଜାର, 1 ଶହ, 3 ଦଶକ, ଏ 3 ଏକକ।